ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ପ୍ରିଭିୟସ୍ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ, ଆମେ ଯାଇଥିଲେ ବାଲିଯାତ୍ରା ବୁଲିବାକୁ। କିନ୍ତୁ ଏବେ ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆପଣମାନେ ତ ସବୁବେଳେ ଜାଣିଥିବେ, ମୁଁ କିଛି ଅଲଗା ଅଲଗା କଲେକ୍ସନ୍ ଉପରେ ଭିଡ଼ିଓ ବନାଏ ଆଉ ମୋ ଲାଇଫଷ୍ଟାଇଲ୍ ଉପରେ ଭିଡ଼ିଓ ବନାଏ। ଆଜି କିନ୍ତୁ ଟିକେ ୟୁନିକ୍ ବିଷୟରେ ଭିଡ଼ିଓ ବନେଇଛି, କାହିଁକିନା ଯେହେତୁ ଏବେ ଶୀତ ଦିନ ଆସୁଛି, ତ ଆପଣଙ୍କୁ କିଛି ମାନେ ୟୁନିକ୍ର ଭିଡ଼ିଓ ଦରକାର। ତେଣୁକରି ମୁଁ ଗୋଟେ ୟୁନିକ୍ର ଭିଡ଼ିଓ ବନେଇଛି। ତ ଭିଡ଼ିଓଟି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜ୍ଞା, ଆପଣ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ଏବେ ଚାଲନ୍ତୁ ଭିଡ଼ିଓ ଦେଖିବା। ଭିଡ଼ିଓରେ ଆପଣ ଦେଖିପାରୁଥିବେ, ମୁଁ ଯାଇଥିଲି V2। V2ରେ ଆପଣଙ୍କୁ ଦେଖାଉଛି ବହୁତ ସାରା ଛୋଟ ଛୁଆଙ୍କ କଲେକ୍ସନ୍। ଆଜି ଭିଡ଼ିଓରେ ଆମେ ଦେଖିବା ଛୋଟ ଛୁଆଙ୍କ ପାଇଁ ଯେଉଁ ସବୁ V2ରେ କଲେକ୍ସନ୍ ଅଛି, ତାର ଭିଡ଼ିଓ ଆମେ ଦେଖୁଛେ। ଦେଖନ୍ତୁ, ତାଙ୍କ ପାଇଁ କେତେ ସୁନ୍ଦର ସୁନ୍ଦର ଫ୍ରକ୍, ୱାନ୍ ପିସ୍। ତାଙ୍କ ପାଇଁ କହିବାକୁ ଗଲେ ଏତେ ସୁନ୍ଦର ସୁନ୍ଦର ପରି ଡ୍ରେସ୍ ବି ଥିଲା। ଦେଖିକି ମୋ ମନ ପୁରା ଖୁସି ବି ହେଇଯାଇଥିଲା, କାହିଁକିନା ଆମ ଘରେ ତ କେହି ଛୋଟ ଝିଅ ପିଲା ନାହାନ୍ତି, ତେଣୁକରି ଆଣି ତ ହେବନି, ବାସ୍ ଦେଖିକି ମନ ଖୁସି କରିବା କଥା। ତ ଏଇଠି ଦେଖିପାରୁଥିବେ, ଫ୍ରକ୍ ଗୁଡ଼ା କେତେ ସୁନ୍ଦର ସୁନ୍ଦର ହେଇଥିଲା ଆଉ ତା ପ୍ରାଇସ୍ ବି ବହୁତ, ମାନେ ବହୁତ କମ୍ ଥିଲା। ଇଚ୍ଛା ହେଉଥିଲା ମୋ ପାଇଁ ଗୋଟେ ନେଇ ଆସିବାକୁ, କିନ୍ତୁ ସାଇଜ୍ର ଡିଫରେନ୍ସ ଆସିବ, ତେଣୁକରି ତ ଆଣି ହେବନି। ବାସ୍ ଦେଖିକି ଟିକେ ମନ ଭରିଦେବା କଥା। ଆଉ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ତାର ଯେଉଁ କାମ ହେଇଥିଲା, ଫୁଲରେ କାମ ହେଇଥିଲା, ସେଇଟା ବହୁତ ସୁନ୍ଦର ଲାଗୁଥିଲା। ପିଲାଙ୍କ ପାଇଁ ଯେଉଁଟାକି ହାର୍ଡ଼ ହେବନି, ଜେଣ୍ଟଲ୍ ହେବ, ସେଇ ଟାଇପ୍ର ବି କପଡ଼ା ଥିଲା। ଆଉ ବହୁତ ସୁନ୍ଦର ଗାଉନ୍ ଗୁଡ଼ା ବି ତାଙ୍କ ପାଇଁ ଥିଲା। ଆପଣ ଦେଖିପାରୁଥିବେ, ୱାନ୍ ପିସ୍ର ଫ୍ରକ୍, ପରି ଫ୍ରକ୍ ଆପଣ କହିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କାମ ବି ହେଇଥିଲା ସେଇଥିରେ। ଏମ୍ବ୍ରଏଡୋରୀ ଗୁଡ଼ା ତାର ବହୁତ ସୂତାରେ ହେଇଥିଲା। ଫୁଲ ଗୁଡ଼ା ବି ବହୁତ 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 ନରମ ଥିଲା। ବହୁତ ସୁନ୍ଦର ଲାଗୁଥିଲା ଫ୍ରକ୍ ଗୁଡ଼ା ଦେଖି। ସମସ୍ତେ ଜାଣିଥିବେ, ଯେମିତି ବଡ଼ ପିଲାମାନଙ୍କର ପୂଜା ପର୍ବ କି ଆପଣ କୁହନ୍ତୁ ଖ୍ରୀଷ୍ଟମାସକୁ ନୂଆ ନୂଆ କଲେକ୍ସନ୍ ଆସେ, ସେମିତି ଛୋଟ ଛୁଆଙ୍କର ବି ନୂଆ ନୂଆ କଲେକ୍ସନ୍ ଆସେ। ଏବେ ରିସେଣ୍ଟଲି ଆସିବାକୁ ଯାଉଛି ଖ୍ରୀଷ୍ଟମାସ, ତେଣୁକରି ବହୁତ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଏବେ ଆସୁଛି ମାର୍କେଟକୁ। ତ ଏଇଠି ଆପଣ ପାଇଯିବେ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍, ଯାହାକି ଛୋଟ ଛୁଆଙ୍କ ଉପରେ। ତାଙ୍କର ରଙ୍ଗୀନ ଫ୍ରକ୍ କୁହନ୍ତୁ କି ଥାକ୍ ଥାକ୍ ବାଲା ଫ୍ରକ୍ କୁହନ୍ତୁ କି ଆପଣ ଯେଉଁ ଭଳିଆ ଡ୍ରେସ୍ ଏଇଠି ଖୋଜିବେ, ସେଇଠି ପାଇଯିବେ। ବହୁତ ସୁନ୍ଦର ସବୁ କପଡ଼ା ବି ବହୁତ ସ୍ମୁଥର ଅଛି। ପ୍ରାଇସ୍ ବି ବହୁତ ମାନେ ପକେଟ୍ ଫ୍ରେଣ୍ଡଲି ରହିବ। ପ୍ରାଇସ୍ ମାନେ କହିବାକୁ ଗଲେ ବହୁତ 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 କମ୍ ଅଛି। ଆପଣଙ୍କୁ ଏଠି 99 ଟଙ୍କାରେ ବି ଫ୍ରକ୍ ମିଳିଯିବ, ଯେଉଁଟାକି ସବୁ ଜାଗାରେ ମିଳିବା କଷ୍ଟକର। ଏଠି ତ ଜାଣିଥିବେ ଆପଣ, ବାର୍ଗେନିଂ ନାହିଁ, ତ ଆପଣ ଯେତିକି ରେଟ୍ ଥିବ ସେତିକି ଅନୁସାରେ ଆଣିବାକୁ ପଡ଼ିବ। କଲର୍ କଲେକ୍ସନ୍ ଏଇଠି ବହୁତ ସୁନ୍ଦର ସୁନ୍ଦର ଅଛି। ଦେଖନ୍ତୁ, ଏଇଟା ଗୋଟେ ୱାନ୍ ପିସ୍ ଡ୍ରେସ୍। ଏଇଟା କେତେ ସୁନ୍ଦର ଲାଗୁଛି। ଏଥିରେ କାମ ବି ମାନେ ଚୁମକିର କାମ ଖାଲି ହେଇଛି। ଫ୍ରକ୍ ଗୁଡ଼ାରେ ଘେର ବାଲା ଫ୍ରକ୍ ଅଛି ଆଉ ବହୁତ କଲର୍ ବାଲା ଫୁଲ ଅଛି। ଡିଫରେଣ୍ଟ ଡିଫରେଣ୍ଟ କଲର୍ ବି ତାର ଆପଣଙ୍କୁ ମିଳିଯିବ, ଯେଉଁଗୁଡ଼ା କି 99 ଟଙ୍କାରୁ ଷ୍ଟାର୍ଟ ହେଇଯିବ। ଆପଣଙ୍କୁ ହାର୍ଡ଼ଲି 500 ଟଙ୍କା ଭିତରେ ହିଁ ପଡ଼ିବ, ବେଶୀ ଆପଣଙ୍କୁ ରେଟ୍ ଆସିବନି। ଏଇଠି ଆପଣଙ୍କୁ ପୁଅ ଝିଅ ସମସ୍ତଙ୍କ ପାଇଁ ଡ୍ରେସ୍ ମିଳିଯିବ, କିନ୍ତୁ ଛୋଟ ପିଲାଙ୍କର। ଆଜିର ଭିଡ଼ିଓରେ ମୁଁ କେବଳ ଛୋଟ ପିଲାଙ୍କର ଡ୍ରେସ୍ ଆପଣଙ୍କୁ ଦେଖାଉଛି। ଆପଣ ଏଇଠି ନିଜେ ବି ଦେଖିକି ଜାଣିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ତାଙ୍କ କଲେକ୍ସନ୍ ଥିଲା। ଏଇଗୁଡ଼ା ଡେଲି ୱେର୍ କରିବା ପାଇଁ ବି ତାଙ୍କର ବହୁତ ସ୍ମୁଥ୍ କପଡ଼ାର ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଥିଲା। ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା, କାହିଁକିନା ପୁରା ସିମ୍ପଲ୍ ଥିଲା ଯେହେତୁ ବହୁତ ସୁନ୍ଦର ସୁନ୍ଦର ଲାଗିଲା। ଆପଣ ତ ଦେଖିଲେ ପାର୍ଟି ୱେର୍ ଡ୍ରେସ୍ ଟାଇପ୍ର, ଏବେ ଦେଖନ୍ତୁ ବହୁତ ସିମ୍ପଲ୍ର, ଯେଉଁଟାକି ଆପଣ ଘରେ ୟୁଜ୍ କରିପାରିବେ, ଡେଲି ୟୁଜ୍ ଟାଇପ୍ର। ୱାନ୍ ପିସ୍ କହିବାକୁ ଗଲେ ବହୁତ ସୁନ୍ଦର ସୁନ୍ଦର ଥିଲା। ଏମିତିରେ ଆପଣ ଟପ୍ ଦେଖିବେ କି ଜିନ୍ସ ଦେଖିବେ କି ଆପଣ ଖାଲି ଦେଖିବେ ଫ୍ରକ୍ ଉପରେ, ତ ତାଙ୍କର କଲେକ୍ସନ୍ ମସ୍ତ ଥିଲା। କଲର୍ ୱାଇଜ୍ ବି ବହୁତ ସୁନ୍ଦର ସୁନ୍ଦର। ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ କଲର୍ ବାଲା ଥିଲା, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଥିଲା। ଏଇଠି ଆପଣ ଆଗକୁ ବହୁତ ସାରା ଡ୍ରେସ୍ ଦେଖିବେ, ଯେମିତିକି ପାର୍ଟି ୱେର୍ ଡ୍ରେସ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ବହୁତ ସୁନ୍ଦର ସୁନ୍ଦର ବି ଥିଲା। ଆପଣ ନିଜେ ବି ଏଇଠି ଦେଖିପାରୁଥିବେ, ଛୋଟ ଛୋଟ ପିଲାଙ୍କର ଜିନ୍ସ ପ୍ୟାଣ୍ଟ ବି ଛୋଟ ପିଲାଙ୍କର ଆସୁଛି। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ଯେହେତୁ ମୁଁ ତାଙ୍କ ସେକ୍ସନକୁ ଗଲି, ସେଇ ସେକ୍ସନରେ, ଛୋଟ ଛୁଆଙ୍କ ସେକ୍ସନରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିଲି, ଯେଉଁଟାକି ହୁଏତ ଆମ ଘରେ ଛୋଟ ଛୁଆ ନାହାନ୍ତି, କିନ୍ତୁ ଛୋଟ ଛୁଆଙ୍କ ଡ୍ରେସ୍ ଏତେ ବି କମ୍ରେ ମିଳେ। ଆପଣ ଏଇଠୁ କମ୍ ଦାମ ବି ଦେଇକି ଆଣିପାରିବେ। ମୋ ସାନ ଭଉଣୀ ଯେତେବେଳେ ବି ଯାଏ, ସିଏ ଛୋଟ ଛୁଆଙ୍କ ମାନେ ସେକ୍ସନରୁ ହିଁ ସବୁ ଜିନିଷ ଉଠାଏ, କାହିଁକିନା ସେ ଯେହେତୁ ଟିକେ ପତଳା, ତେଣୁକରି ତାକୁ ଛୋଟ ଛୁଆଙ୍କର ସବୁ କିଛି ହେଇଯାଏ ପ୍ରାୟତଃ। ତ ଏଇଠି ଦେଖନ୍ତୁ, ଗୋଟେ ଟପ୍ ଅଛି, ଯେଉଁଟାକି ଟିକେ ହାତକୁ ଜେଣ୍ଟେଲ୍ ଲାଗୁଛି ଆଉ କଲର୍ ବି ବହୁତ ସୁନ୍ଦର ସୁନ୍ଦର ଅଛି। ଗଞ୍ଜି ଦେଖନ୍ତୁ ଛୋଟ ଛୁଆଙ୍କ ପାଇଁ। ଏବେ ଆସିବା ପୁଅ ପିଲାଙ୍କ ପାଇଁ ଦେଖିବାକୁ। ତ ପୁଅ ପିଲାଙ୍କ ପାଇଁ ଗଞ୍ଜି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଅଛି। ଜ୍ୟାକେଟ୍, ଏବେ ଯେହେତୁ ୱିଣ୍ଟର ଆସୁଛି, ତ ଆପଣଙ୍କୁ କିଛି ଜ୍ୟାକେଟ୍ର କଲେକ୍ସନ୍ ବି ମୁଁ ଦେଖାଉଛି। ଏଇଠି ଦେଖିପାରୁଥିବେ ଆପଣ, ସେଇଠି ଗୋଟେ ନଣ୍ଡା ଟୁଇଁଟେ ବୁଲୁଛି ଦେଖନ୍ତୁ। ତାକୁ ଏଇ ଜ୍ୟାକେଟ୍ଟା ଆମେ ମାପିକି ବି ଦେଖୁଥିଲୁ। ଏଇଠି ଦେଖନ୍ତୁ, ବହୁତ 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 ଛୋଟ ଛୁଆଙ୍କର। ଆପଣ ଚାହିଁଲେ ଏଇଠୁ 2 ମାସର ଯେଉଁ ଛୁଆ ହେଇଥିବେ, ତାଙ୍କ ପାଇଁ ବି ଆଣିପାରିବେ। ଦେଖନ୍ତୁ ସ୍ୱେଟର, ଏଇଠି କେତେ ସୁନ୍ଦର ସୁନ୍ଦର ସ୍ୱେଟର ଅଛି। ଛୋଟ ଛୁଆଙ୍କ ଜିନିଷ ଦେଖିଲେ ହିଁ ଲୋଭ ଲାଗେ, ଖୁସି ଲାଗେ। ତ ଏଠି ଆପଣ ଦେଖିପାରୁଥିବେ, ତାଙ୍କ ପାଇଁ କେତେ ସୁନ୍ଦର ସୁନ୍ଦର ସବୁ ଅଛି। ମୋତେ ଦେଖିକି ଏଗୁଡ଼ା ବହୁତ ଖୁସି ଲାଗୁଥିଲା, କାହିଁକିନା ଛୋଟ ଛୁଆଙ୍କ ତାଙ୍କ ସେକ୍ସନ୍ ପଟକୁ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି। ଯେହେତୁ ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଆଉ ଏତେ କମ୍ ଦାମରେ ପୁଣି ମୁଁ ଫାର୍ଷ୍ଟ ଟାଇମ୍ ହିଁ ଦେଖିଲି ମୋତେ ଲାଗୁଛି।
ଯେହେତୁ ସାନ ଭାଇ ପାଇଁ କିଛି ଆଣିପାରିନଥିଲି, ଏଇଠି ସବୁ ଦେଖିକି ମୋତେ ବହୁତ ଖୁସି ଲାଗୁଥିଲା। ଭିଡ଼ିଓରେ ଆପଣ ନିହାତି ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ସୁନ୍ଦର ପ୍ରଡ଼କ୍ଟ ଏବେ ଆସିଯାଇଛି। ଏବେ ଯେହେତୁ ଡେଭଲପ୍ ହେଇଯାଇଛି ସବୁଆଡ଼େ, ତେଣୁକରି ଛୋଟ ଛୁଆଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଏକା ଆସିଛି ବହୁତ କମ୍ ଦାମରେ। ଏଇଠି ଦେଖନ୍ତୁ, କ୍ୟାପ୍ ମିଳିଯିବ ଆପଣଙ୍କୁ 99ରେ। ସବୁ ପ୍ରକାର କଲର୍ ୱାଇଜ୍ ବି ବହୁତ ସୁନ୍ଦର ସୁନ୍ଦର ଅଛି। ଆଉ ହ୍ୱାଇଟ୍ କଲର୍ ଛୋଟ ଛୁଆଙ୍କ ପାଇଁ ତ ଆପଣ ସମସ୍ତେ ଜାଣିଥିବେ, ସିଏ ଆଣିଲେ ଗୋଟେ ଦିନରେ ତାକୁ ମଳି କରିକି ଥୋଇଦେବେ। ଏଠି ଦେଖନ୍ତୁ, କଲର୍ ୱାଇଜ୍ ପୁଣି ଆସିଲେ ଏଠି ଦେଖିବାକୁ ସାର୍ଟ ପ୍ୟାଣ୍ଟ। ତାଙ୍କର ସାର୍ଟ ପ୍ୟାଣ୍ଟର ଦେଖନ୍ତୁ, ଫୁଲ ବାଲା ସବୁ ଏଇଠି ଅଛି, ଯେଉଁଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଅଛି। ଏଠି ଆମେ ଦେଖିବା, ତାଙ୍କର ପୁରା ଗୋଟେ ଫ୍ଲୋର୍ ଫୁଲ୍ ହେଇଯାଇଥିଲା ଛୋଟ ଛୁଆଙ୍କ ଡ୍ରେସ୍ରେ। ବାବାରେ, ମୁଁ ଭାବିନଥିଲି ବଡ଼ ପିଲାଙ୍କର ବି ଏତେ ଜିନିଷ ଆସେ କି ଛୋଟ ପିଲାଙ୍କର ବି ଏତେ ଆସୁଥିବ। ତାଙ୍କ ସେକ୍ସନକୁ ଯେତେବେଳେ ମୁଁ ଯାଇକି ଫାର୍ଷ୍ଟ ଟାଇମ୍ ଦେଖିଲି, ସେତେବେଳେ ମୋତେ ଏତେ ମାନେ ୟୁନିକ୍ ଲାଗିଲା ଯେ ମୁଁ ଭାବିଲି ମୁଁ ଖାଲି ପଳେଇ ଆସିଛି ବେବି ଷ୍ଟୋରକୁ, ଖାଲି ବେବି ଜିନିଷ ଏଇଠି ଅଛି। ତ ଛୋଟ ଛୁଆଙ୍କର ଏତେ ପ୍ରଡ଼କ୍ଟ, ପୁରା ଗୋଟେ ଫ୍ଲୋର୍ ତାଙ୍କର ଫୁଲ୍ ହେଇଯାଇଥିଲା। ଆପଣ ଛୋଟ ଛୁଆଙ୍କର ବି ତାଙ୍କର ପିନ୍ଧିବା ଶୈଳୀରେ ଏତେ ଡିଫରେନ୍ସ ଥାଏ, ସେଇଟା ମୁଁ ଜାଣିନଥିଲି। ତାଙ୍କର ବି ପ୍ୟାଣ୍ଟ ସାର୍ଟର ଏତେ କଲେକ୍ସନ୍ ଥାଏ, ସେଇଟା ବି ମୁଁ ଜାଣିନଥିଲି। ଦେଖନ୍ତୁ, ଏଠି ଜିନ୍ସର ବହୁତ ସାରା ଭେରାଇଟି ଅଛି। ପୁଅ ଝିଅଙ୍କର ସେକ୍ସନ୍ ଗୋଟିଏ ହିଁ ଥିଲା। ପ୍ରାଇସ୍ ସବୁ ଉପରେ ହିଁ ଲେଖାଯାଇଥିଲା ଆପଣଙ୍କୁ, ଯେଉଁଟାକି ଆଉ ପ୍ରାଇସ୍ ପାଇଁ ଭୁଲଭାଲ ହେବନି। ତ ଏଇଟା ଆପଣ ଉପରେ ପ୍ରାଇସ୍ ଦେଖିକି ଆଣିପାରିବେ। ସବୁ ଜିନିଷରେ ତା ପ୍ରାଇସ୍ ଟ୍ୟାଗ୍ ହିଁ ଥିଲା, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଦେଖିକି ବା ସିଲେକ୍ସନ୍ କରିକି ଚୁଜ୍ କରିକି ଆଣିବାର ଅଛି। ଏଠି ତ ଆପଣଙ୍କୁ ମିଳିଯିବ ପୁଅ ଝିଅଙ୍କ ପାଇଁ ସବୁ ବହୁତ ୱିଣ୍ଟର କଲେକ୍ସନ୍ ସାଙ୍ଗକୁ ଆପଣଙ୍କୁ ପାର୍ଟି ୱେୟାର କଲେକ୍ସନ୍ ବି ମିଳିଯିବ। ତ ଆଜିର ଭିଡ଼ିଓରେ ଆମେ ଏକ୍ସପ୍ଲୋର କଲେ ଛୋଟ ଛୁଆଙ୍କର ବହୁତ ପ୍ରକାର ଜିନିଷ, ମାନେ ଯେମିତି କୁହନ୍ତୁ କପଡ଼ାଠୁ ଆରମ୍ଭ କରିକି ସ୍ୱେଟର ପର୍ଯ୍ୟନ୍ତ। ତ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ତ କମେଣ୍ଟ ମାଧ୍ୟମ କରିବାକୁ ଜମାରୁ ଭୁଲିବେନି, କାହିଁକିନା ଆପଣଙ୍କର ଯାହା ବି କୋଶ୍ଚିନ୍ ଅଛି, ତାହା ଆପଣ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଆଗକୁ ଛୋଟ ଛୁଆଙ୍କର ବହୁତ ସାରା ଏମିତି ନୂଆ ନୂଆ କଲେକ୍ସନ୍ ଉପରେ କି ବଡ଼ ପିଲାଙ୍କର ଏମିତି ନୂଆ ନୂଆ କଲେକ୍ସନ୍ ଉପରେ କେଉଁଠି କ'ଣ ସବୁ ଭେରାଇଟିର ପଡ଼ୁଛି, ତାର ସବୁ କିଛି ଭିଡ଼ିଓ ମୋ ଚ୍ୟାନେଲରେ ଆପଣ ଚେକ୍ ଆଉଟ୍ କରିପାରିବେ। କାହିଁକିନା ମୁଁ ସବୁବେଳେ କିଛି ନ୍ୟୁ ନ୍ୟୁ ଭିଡ଼ିଓ ବନେଇଥାଏ, ଯେଉଁଟାକି ହେଇଥାଏ ଆପଣଙ୍କ ଖାଇବା ଶୈଳୀରେ କି ରହିବା ଶୈଳୀରେ କି ଆପଣ କହିପାରିବେ ବୁଲାବୁଲି ଶୈଳୀରେ। ତ ସବୁ ପ୍ରକାର ଭିଡ଼ିଓ ଆପଣ ମୋ ଚ୍ୟାନେଲରେ ପାଇଯିବେ। କିନ୍ତୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଆଗ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଭିଡ଼ିଓଟିକୁ ତ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଆପଣ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ଆଗ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ତ ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ, ଯାହାକି ହେବ ବହୁତ ଭଲ ଆଉ ବହୁତ ସୁନ୍ଦର, କାହିଁକିନା ଆଗକୁ ବହୁତ ଜାଗା ଯିବାର ଅଛି, ତ ଆପଣଙ୍କୁ ବହୁତ ସାରା ଜାଗା ବି ବୁଲେଇବାର ଅଛି। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମୋ ଚ୍ୟାନେଲରେ ଦେଖିବା ପାଇଁ ଆଉ ମୋ ଚ୍ୟାନେଲରେ ଚେକ୍ ଆଉଟ୍ କରିବା ପାଇଁ ପ୍ଲିଜ୍ ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ନହେଲେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ମିସ୍ କରିଦେବେ। ତ ମୋ ଚ୍ୟାନେଲ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖନ୍ତୁ ଆଉ ଆପଣ ବହୁତ ଭଲରେ ରୁହନ୍ତୁ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଆପଣ ଏଇ ଭିଡ଼ିଓଟାକୁ ଦେଖିକି ଏନ୍ଜୟ କରନ୍ତୁ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।